କେବଳ ଭଲ।
ହଁ, ଆଉ।
ତ ନମସ୍କାର ସାଙ୍ଗମାନେ, ଆଜି ହେଉଛି ଆଇଁଷ ବାର ଆଉ ଛୁଆମାନେ ମନେ କରୁଛନ୍ତି କି ଆଇଁଷ କିଛି ଗୋଟେ ଖାଇବା ପାଇଁ, ମାଛ ହଉ କି ମାଂସ ହଉ। ମୁଁ ମାନୁଛି, ମୁଁ ବେଶୀ ଖୁସି ତାଙ୍କୁ ମାନେ ନ ଦେଇ ପାଇଲେ ଛୋଟିଆ ଛୋଟିଆ ଖୁସି ଦେବା ପାଇଁ ଚେଷ୍ଟା କରୁଛି। ଯାହା ଯେତିକି ନିହାତି ଦରକାର ମୁଁ ତାଙ୍କୁ ଦେବି। ଆଉ ବହୁତ ଦିନ ହେଲା ଆଇଁଷ ଖିଆ ହେଇନି, ତ ମନ କରୁଛନ୍ତି ଯେତେବେଳେ ଛୁଆ ଦୁଇଟା, ମୁଁ ଭାବୁଛି ହଁ ମୁଁ ନେଇ ଆସିବି। ତ ଚାଲନ୍ତୁ, ଆଜି କ'ଣ ଆମର ଆଇଁଷ ଆସୁଛି, କ'ଣ କେମିତି ଆମର ରୋଷେଇ ବାସ, ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ସାଙ୍ଗମାନେ, ଆମର ଦି ଖଣ୍ଡ ଜାଳ ନେଇ ଆସିଛି।
ମମିଲୋ।
ଅଲ।
କେତେ ମାଉଁସ ଖାଇନାହାନ୍ତି, ଆଜି ମାଉଁସ ଆଣୁନ।
ମାଉଁସ ଖାଇବୁ? ମାଉଁସ ତୁ ଖାଇବୁ? କିଏ ଯିବ ଆଣିତେ?
ମୁଁ ଚାଲିଯିବି ନହେଲେ।
ତୁ ଯିବୁ? ତୋ ବାପା ତ ବିଲକୁ ଯାଇଛନ୍ତି। ମାଉଁସ ଆଣିତେ ତୁ ଯିବୁ? ଟିକେ ମୁହଁଟା ଟିକେ ଦେଖିଆ। ଇଲୋ ବାବଲୋ, ମାଉଁସ ଖାଇବାନି ମନ କରୁଛି। ମାଉଁସ ନ ଖାଇଲେ ହବନି?
ନା।
ଆଁ, ଆଣିତେ ଯିବୁ ନା ଦୋକାନକୁ? ଆଉ ତାହେଲେ ନେଇକି ଏଇଟାରେ ଚୁଲ ରାନ୍ଧିବା ନା ଜାଳ ନେବି ନା? ଏଇଠି ଦି ଖଣ୍ଡ କଣି ପଡ଼ିଥିଲା, ମୁଁ ଭାବିନି ଯାଉଛି କଣି ଦି ଖଣ୍ଡକୁ ନେଇ ଆସେ, ହଉଛି ରଖିଦେମି, ଯା କେତେବେଳେ ଗ୍ୟାସ୍ ମ୍ୟାସ୍ ସରିଗଲେ ତ ରନ୍ଧାଯିବ। ଆଉ ତୁ କ'ଣ କହୁଛୁ? ମାଉଁସ ଖାଇବୁ? ମାଉଁସ ଖାଇବୁ? ହଉ ହଉ, ମାଉଁସ ଖାଇବୁ ଯଦି ଚାଲ, ମୁଁ ପଇସା ଦେମି, ତୁ ଯାଇକି ଆଣିବୁ।
ମୁଁ ଯିବି ମାମା।
ତୁ ଯିବୁ? ବାବା, ତୁ ଗଲା ମାତ୍ରକେ ସିଏ ଯିବ, ନହେଲେ ଛାଡ଼ିବନି। ହେଲା, ହଉ ହଉ, ଚାଲ ତୁ ଯାଇକି 100 ଟଙ୍କାରେ ଆଣିନା, ହେଇଯିବନି? ଗାଧୁଆ ବକ୍ତଟା ଖାଇଦେବ।
110 ଟଙ୍କା।
110 ଟଙ୍କା ଅଧ କିଲେ। ହଉ।
ମମି, ମୋ ପାଇଁ ଲେଗ ପିସ୍ ଆଣିବ କହ।
ତୋର ଲେଗ ପିସ୍ ଖାଇବୁ?
ହଁ, ବଡ ବଡ ଦିଟା ଆଣିବ କହ।
ବଡ଼ ବଡ଼ ଲେଗ ପିସ୍ ଖାଇବୁ?
ହୁଁ।
ବାବୁନ, ତୁ କି ପିସ୍ ଖାଇବୁ?
ଫଡ଼ିଆ ଆଣିବ।
ଖାଲି ଫଡ଼ିଆ ଆଣିବୁ?
ନା ନା, ଖାଲି।
ସେ ବିଲେଇକି ପଚାରନି କ'ଣ ଆଣି ଖାଇବ। ବିଲେଇ ଆଡ଼କୁ ଦେଖିଦେନି। ବିଲେଇ, ତୁ କ'ଣ ଖାଇବୁ କହ। ଏମି ଆଉ।
ସିଏ ତ ଆମେ ତାକୁ ପାଳୁଛନ୍ତି, ସେ ଏବେ ଆସିଛି ଆମ ଘରକୁ ଆଉ ଛୁଆ ଦେଇଛି।
ଛୁଆ ଦେଇଛି? ହଉ ହଉ।
ଏଇ ହାଇ ହାଇ ହାଇଟି ଦେଇଛି ଆମ ଛଣ ପିଛା।
ଏଇଠି ଛୁଆ ଦେଇଛି, ତା ଛୁଆ ଟିକେ ଦେଖାନି। ତୁ ତ ଭାରି ମିଛ ବାବୁନୁ। ଏଇ ନେଇଯା ପଇସା, ଏଇ 200 ଟଙ୍କା ଅଛି। 110 ଟଙ୍କା ଦେଇକି ମାଉଁସ ଆଣିବୁ, ଆଉ ହଉଛି ଅଧ କିଲୋ ମାଉଁସ ନେଇକି ଆସିବୁ, ଆଉ ପଇସା ନେଇକି ଆସିବୁ, ମାଉଁସ କଷା କରିଦେମି, ଆମ ଆମ କରିକି ଖାଇଦେବୁ। ମନ
ଦିଟା ଲେଗ ପିସ୍ ଆଣିବ କହ।
ପ୍ୟାଣ୍ଟ ନୁଙ୍ଗୁରା ହେଇଯାଇଛି, ବଦଳେଇବୁ? ବଦଳେଇକି ଯିବୁ ନା? ସେଇ ପ୍ୟାଣ୍ଟଟା ପିନ୍ଧିକି ପଳଉନୁ। ପ୍ୟାଣ୍ଟ ବଦଳେଇକି ଯିବୁ। ହଉ, ଘରକୁ ଚାଲ ତାହେଲେ, ଶୀଘ୍ର ବଦଳେଇକି। ମୁଁ ଏଇଠି ଠିଆ ହେଇଛି, ଶୀଘ୍ର ଯାଇକି ଆଇନା, ପୁଣି ରୋଷେଇ ହବ, ଗାଧୁଆଳ ଖାଇବ ନା ଖାଇବନି? ଆଇଲାଣି। ଦି ଭାଇ ଘରେ ନ ରହିକି ଇଏ ଗଛ ଆଣିକି ନଗେଇଛନ୍ତି, ତା ଦେହରେ ପାଣି ଦଉଛ। ବାବୁନୁ, ଏ ବାବୁନୁ, ଏ ଗଛରେ ପାଣି ଦଉଛୁ ନା? ବର୍ଷା ଦେଖିନି କେମିତି ଆସିଲାଣି, ଟୁପୁ ଟୁପୁ ପକେଇଲାଣି, ଫେଦି ଯିବ। ଏହା କରିବା ତୋ ଦେହ ଭଲ ନାହିଁ। ଏ ବନି, ଗଛକୁ ଗୁଡ଼ ମାରନ୍ତିନି। ତ ଦେଖିପାରୁଥିବେ ସାଙ୍ଗମାନେ, ଯାଉଛି ବା ଇଟାର ଦେଖିକି ଯାଉଛି। ତ ଏଇଠି ପୁରା ଦଢ଼ି ଥିଲା, ଏବେ ଇଟାଟା ପଡ଼ିଯାଇଛି, ଟିକେ ଚାଲି ହେଉଛି। ମାନେ ମୁଁ ଏବେ ବସିକି ଅଦା ରସୁଣ ଟିକେ ଛଡ଼େଇମି। ଘର ତ ଦେଖୁଛନ୍ତି ଆପଣମାନେ, ପୁରା କାଦୁଅ, ଦେଖିପାରୁଥିବେ ତଳିର ଅବସ୍ଥା କେମିତିଆ ହେଇଛି। ଆଉ ହଉଛି ବାହାରେ ବି ତ ଆମ ପକ୍କା ସେଠି ପୁରା ପାଣି ସାଲୁ ସାଲୁ। ତ ଏବେ ଯାଉଛି ଅଦା ରସୁଣ ସବୁ ବାହାର କରିକି ଛଡ଼େଇ ଛଡ଼େଇ ଦିଏ। ଆଳୁଟାକୁ ଆଗେ କାଟିବି, ତାପରେ ଅଦା ରସୁଣ କାଟିବି। ବନ୍ଦ କର।
ବାବା ଆସିଗଲ ନା?
ହଁ।
ବିଶ୍ୱାସ ନଦେଲ ନା?
ହଁ, ମେସିନ୍ ରଖିଦେନି। ହେଇ, ପାଣି କାଇଁ ହଉଛୁ ରେ?
ସେ ଗାଧେଉଛି।
ତୁ ଆଗରୁ କୋଉଦିନ ଗାଧଉଥିଲୁ ନା ଆଜି ଗାଧଉଛୁ ବେ? ଜର ପାଗ ହବ, ଭଲ ନାହିଁ।
ଗାଧେଇ ପଡୁ, ଗନ୍ଧ ହଉଛି ବା ଝାଳୁଆ ଝାଳୁଆ। ପାଗରୁ କଣ ଅଛି? ଆଉ 2 ଦିନ ହେଲା ଗାଧେଇନି, ଆଉ କଣ?
ଜାମାଟା ଟିକେ କାଟିଦେଲ ଆମେ।
ଆଁ?
ଟିକେ ଜାମାଟା।
ତୁ ଆସିକି ଏଇଠି ପାଣି ହଁ।
ଭାଇ, ଜୁହାର। ବିଷ ପକେଇ ଦେଇଥିଲୁ ବର୍ଷାର।
ବର୍ଷା କୋଉଠି ହଉଛି? ମୁଁ ପକେଇ
କୋଉ କାମ କରିବ?
ରାନ୍ଧି ପକେଇଲୁଣି।
ଆଉ ତମେ ତ ଥିଲନି, ବିଲକୁ ପଳେଇ ଯାଇଥିଲ। ଛୁଆ ଗୁଡା ମନ କଲେ କି ଆମେ ମାଉଁସ ଖାଇମୁ, ମାଉଁସ ଖାଇମୁ। ଆଉ ମୁଁ ସେଇ ମାଉଁସ ଟିକେ ଆଣିଛି, ଆଉ ଅଧ କିଲୋ ମାଉଁସ ଆଣିଥିଲି ଆଉ ରାନ୍ଧିଛି। ଆଉ ତମେ ତ ବିଲକୁ ଯାଇଥିଲ, ଏଇ ଆସିଲେ ବସେଇବେ। ସେଇ ରୋଷେଇ କରୁଛି, ବାସ୍ନା ବାସୁଛି। ତମ ଠାରୁ ବାସନା ରୋଷେଇ ଆମେ ଜାଣିଛୁ ନା କଣ?
ନା, ବାସୁଛି ତ।
ବାସୁଛି ନା?
ହଁ, ଗୋଟେ ଛେଳି ମାଇଲା ଭଳିଆ ବାସୁଛି।
ହଉ ହଉ, ରୁହ, ମୁଁ ଶୀଘ୍ର ଶୀଘ୍ର ରୋଷେଇ କରିଦିଏ, ତମେ ଗାଧେଇ ପାଧେଇ ଟିକେ ବସିଥାଅ। ଆଇଲ ତ ଏବେ ଟିକେ ବସ, ମୁଁ ରାନ୍ଧି ଦେଇ ଆସେ। ଛୁଆ ପା ଖାଇବେ ବି।
ଭୋକ ନାଗିଲାଣି ବା।
ହଉ, ରହିଥ ରହିଥ, ତମେ ବ୍ୟସ୍ତ।
ହଁ, ମା ଛୁଆ ପୁରା ଭିଡି ହେଇଛନ୍ତି।
ତମେ ଜାଣିନ ବୋଧେ, ସେ ଚିକେନ ଖାଇବେ ବୋଲିକି ସେଥିପାଇଁ ଦେଖୁଛ ସକାଳୁ ଦି ଭାଇ କେମେ ହେଇକି ଯାଇକି ନେଇକି ଆଇଲେ ମାଉଁସ। ନେଇକି ଆସିକି ଏବେ ଦି ଜଣ ସିଏ ଗାଧେଇଲାଣି, ଇଏ ଗାଧେଇକି ଅତରା ସିଏ ଆସିକି ଅଦା ରସୁଣ ଆସି କହୁଛି ମୁଁ ଟିକେ ଛଡେଇ ଦେମି, ଶୀଘ୍ର ହେଇଯିବ।
ଇଏ ରାନ୍ଧୁଛୁ ବା, ମୁଁ କଥାବାର୍ତ୍ତା କରୁଛି, ତୁ ଆମ ସ୍କୁଲ ଯିବୁ ସୋୟାବିନ ରାନ୍ଧେ।
ଆଜି ମୋ ହାତ ରନ୍ଧା ଖାଇକି ଦେଖିବ କେମିତିଆ ଲାଗୁଛି କି ନାହିଁ। ଆଉ ହେଇଗଲାଣି, ବ୍ୟସ୍ତ ହୁଅନି, ମାଉଁସ ପୁରା ଆଜି ରେଡି, ପୁରା ନମ୍ବର ୱାନ୍ ରୋଷେଇ ମୁଁ କରୁଛି। ତମେ ତ ଏବେ ବିଷ ପକେଇ ଖାଇଲ ନା, ଟିକେ ବସ ନା କଣ ବାବୁନୁ?
ଗୁଡା ହାତ କହୁଛି।
ମୋ ବାବୁନୁକୁ ଦେଖୁନ, ଗାଧେଇ ପାଧେଇ ଆଜି ପରିଷ୍କାର ପୁରା ମାଉଁସ ଖାଇବ ମାଉଁସ।
ଏଇ।
ଓ।
ତୁ ତୋର ରାନ୍ଧୁଥା, ତୁ ତୋର ଯାହା କରୁଥା, ମୁଁ ଦିଟା ମୁଢି ଆଗେ ଖାଏ।
ମୁଢି ଖାଇବ?
ହଁ, ମତେ ଭୋକ ଲାଗିଲାଣି, ମୁଁ ଆଉ ରହିପାରିବିନି।
ମୁଢି କାଇଁ ଖାଇବ ବା, ରନ୍ଧା ସଇଲାଣି, ଖାଇବ।
ସେ ନା, ତୁ ରାନ୍ଧି ସାର, ରାନ୍ଧି ସାରିଲା ବେଳକୁ ଛେଳି ମଙ୍ଗଳପୁର ପହଞ୍ଚିବ। ତୁ ରାନ୍ଧୁଥା, ମୁଁ ମୁଢି ତ ଖାଇବି। ହଁ।
କାଇଁ ମୁଢି ଖାଇବ?
ନା, ମୁଁ ମୁଢି ଖାଉଥାଏ ନା।
ଏଇ ତ ହେଇଗଲାଣି।
ମୁଁ ଖାଉଥାଏ।
ମୁଁ ଏଇ ଖାଲି ରୁଚି ମସଲାଟା ଖୋଜୁଛି, ମୁଁ ରୁଚି ମସଲାଟା ଟିକେ ପକେଇ ଦେଇକି ମୁଁ ନେଇ ଆସୁଛି, ତମେ ଖାଇବ ଭାତ।
ତୁ ତୋର ଇଏ କରୁଥାନି, ମୁଁ ଖାଇବି।
ବ୍ୟସ୍ତ ହୁଅନି, ରୁହ।
ନା। ନା, ତୁ ନା ପାଟି ମୁଣ୍ଡ କରନା, ମତେ ଭୋକ ଲାଗିଲାଣି, ମୁଁ ଆଉ ରହିପାରିବିନି।
ରହିଥିନି, ଗରମ ମସଲାଟା କୋଉଠି ରଖିନି କୁହନି।
ମୋ କମର ବିନ୍ଧୁଛି, ତୁ ପାଟି କରନା, ମୁଁ ମୁଢି ଖାଇବି।
କମର ବିନ୍ଧୁଛି କଣ ତମେ ଖାଇ ଟିକେ ରୁହ, ଆଉ ଟିକେ ରୁହ, ମୁଢି।
ନା, ତୁ ସେ ତୋର ଟିକେ ମିକେ, ମୁଁ ଏଗୁଡା ଜାଣିନି।
ରହିଥ, ମୁଁ ରୁଚି ମସଲାଟା ନେଇକି ଟିକେ ପକେଇ ଦିଏ।
ନା, ତୁ ସେ ପକେଇ ତୋର ରାନ୍ଧି ଖାନି 4ଟା ପର୍ଯ୍ୟନ୍ତ।
ତମେ ମୁଢି ଖାଇଦବ, ପୁଣି ଭାତ କେତେବେଳେ ଖାଇବ?
ମୁଁ ଖାଉଥାଏ ମୁଢି ଦିଟା।
ମୁଢି ଦିଟା ଖାଉଥାଏ?
ହଁ।
ମୁଁ ଯୋଉ ଆଣିଥିଲି ଗୋଟେ ରୁଚି ମସଲା, କୁଆଡେ ଗଲା 2 ଟଙ୍କିଆ କୁହନି?
ମୁଁ ଜାଣିନି କୁଆଡେ ଗଲା।
ରୁଚି ମସଲାଟା ଗଲା କୁଆଡେ? ଏଇଠି କୋଉଠି ଏଠି ଭାତ ଆଣିଟାକୁ କିଏ ଖୋଲା କରିଦେଲା କଣ?
ଏତେ କଥା ମୁଁ ଜାଣିନି। ତୋର ରୁଚି ମସଲା ପକା କି ତା କୁଚି ମସଲା ପକା, ତୁ ତୋର ପକା, ତୋର ରାନ୍ଧ, ମୁଁ ମୋର ମୁଢି ଦିଟା ନା, ମୁଁ ଖାଇବି ବା ମୁଢି, ମତେ ଭୋକ ଲାଗିଲାଣି।
ରୁଚି- ରହିଥା ଟିକେ। ହଁ, ତମେ ଖାଉଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ତମେ ଖାଉଥାଅ, ମୁଁ ନେଇକି ଆସୁଛି।
ତୁ ଯା। ମାଉଁସ ଖାଇବେ ବୋଲି କଣ ହଉଛନ୍ତି, ଖାଲି ପୁରା ଖଇ ବାଡ଼ି ହେଇ ହଉଛନ୍ତି ପୁରା। ଇ ଇ ଇ ବାহ ବାହ ବାହ, ତା ମାଉଁସର ଦେଖା ନାହିଁ, କାଙ୍ଗାଳି ଏ ଗୋଟେ ଆଉ ଏଇ ଗୋଟେ ଆସନ ପକେଇକି ବସି।
ବସ ବସ, ଏଇ ବା ମାଉଁସ ଆଣିନି।
ନା।
ଚାଖଣ୍ଡେ ମୁଠାରେ ଗୋଟେ ଲେଗ ପିସ୍ ଅଛି।
ୟା।
ଲେଗ ପିସ୍ ବରଂ ନଥାଉ, ତମର କଣ ସବୁ କର, ଆମର ଲେଗ।
ତମେ ଏଇଠି ଯେତେ ପାଣି ଢାଳିବ, ମୁଁ ଉପରେ ଶୋଇବି।
ଆଉ ତମ ପା ଶୁଉଛ ପା ଉପରେ, ଆଉ ଉପରେ ଶୁଇମି କଣ?
ବାସ୍।
ଆଉ ତଳ ପା ପୁରା କାଦୁଅ ବୋଲି ଜାଗା ହଉ ନ ହଉ, ସବୁ ଚାରି ଜଣ ମୁଡି ମାଡି ହେଇକି ସେଠି ଶୋଉଛନ୍ତି, ଆଉ କଣ କରିବୁ? ଆଉ ଏଇନେ ତ ପାଣି ସୁଧୁ କାଦୁଅ ସାଲୁ ସାଲୁ।
ତାଉଲି ପକେଇବୁ ନା ପାଣି ଜାଣିକି?
ମୁଁ କଣ ପକେଇଛି କି ଜାଣିକି? ଆଉ ଟିକେ ପାଣି ପଡିବନି ଆଉ। ତ ସାଙ୍ଗମାନେ, ଜଣେ ଭାଇ କମେଣ୍ଟ କରିଥିଲେ କି ଚିକେନ ଥରେ ରାନ୍ଧିକି ଖାଅ, ଟିକେ ଭିଡ଼ିଓ କର। ତ ଆଜି ସାଙ୍ଗମାନେ ଆମର ତ ଚିକେନ ଆଣିଛୁ ଆଉ ରାନ୍ଧି ଦେଇଛି, ଏବେ ସମସ୍ତେ ଖାଇବୁ, ଭିଡ଼ିଓ କରୁଛୁ।
ଇଏ କଣ ତେଲ?
ଆଜି ବାପ ପୁଅ ଭିଡି କଷି ଖାଇଲା ହଉ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଆମର ଆଜି ଚିକେନ କଷା ହେଇଛି ଗାଧୁଆଳେ। ତ ବାପ ପୁଅ ବସିକି ଦେଖିପାରୁଥିବେ ଏଠି ଖାଉଛନ୍ତି, ଆଉ ସିଏ ବି ବସିକି ଖାଉଛନ୍ତି। ବନି ଆମର ସାଇଟ୍ ହେଇକି ବସିକି ଖାଉଛି। ଆଉ ପାଣି ତ ଘର ସାରା ଆପଣମାନେ ଦେଖିପାରୁଥିବେ। ଗୁଡ଼ ପୋଛିବା ପାଇଁ ଗୋଟେ ତାଙ୍କର ଛିଣ୍ଡା ପ୍ୟାଣ୍ଟ ଥିଲା, ଏଠି ପକେଇଛି ଗୁଡ଼ ପୋଛିବା ପାଇଁ। କ'ଣ କରିବା, ଓଦା ଘର, ଆଉ କ'ଣ କରିବା।
ନା, ଚିକେନ ଟା ବଢିଆ ରାନ୍ଧିଛି।
ହେଇଛି ନା?
ହଁ, କିନ୍ତୁ ସ୍କୁଲ ସୋୟାବିନ ଭଳିଆ ହେଇଛି।
ସ୍କୁଲ।
ହଁ।
ହଉ।
ବଢିଆ।
ଖାଇଦିଅ, ଦିନେ ଅଧେ ଚଳେଇ ଦିଅ, ଯାହା ଯେମିତି ହେଇଛି ହେଇଛି ନା କ'ଣ?
ହଁ, ଯାହା ହଉ।
ହଁ।
ଏତେ ଦିନ ପରେ ଅଣ୍ଡିଆ ମୂଷା ରାନ୍ଧିଛି।
ହଁ, ବାବୁନୁ, ଭଲ ଲାଗୁନି? ହଉ ଖା। ତ ଦେଖିପାରୁଥିବେ ସାଙ୍ଗମାନେ, ତରକାରୀ ପୁଣି ମାଉଁସ ହେଇଛି। ବନି ତାର ବସିକି ଖାଉଛି। ଇଏ କ'ଣ ହେଲେ ପତ୍ର ଦେଖେଇ ଦଉଛୁ, ଭେରସୁଆଁ ପତ୍ର ପଡ଼ିଛି ଆଉ।
ଏଇଟା ହେଲା ଅସଲି ଚିକେନ।
ଆଁ?
ଏଇଟା ହେଲା ଅସଲି ଚିକେନ।
ଅସଲି ଚିକେନ, ହଉ ଖା। ଆଉ କଣ ସବୁ ନକଲି ଚିକେନ?
ଆଉନୁ ହାଇ, ଆସୁନୁ ଖାଇବୁ। ଦେଖ, ସେ ମିଆଉ ମିଆଉ ହଉଛି, ଖାଉନି।
ସିଏ କହୁଛି ତାକୁ ନେଇଯା, ବାହିରେ ଦେଇଦେବୁ, ସେ ଖାଇବ। ଏଇ ତାଟିଆଟା ନେଇଯା, ଏଇନେ ତାଟିଆଟା ନେଇଯା, ସେ ବାଡ଼ିକି ଦେଇ ଆସିବୁ। ଧରିକି ନେଇକି ଯା, ବାଡ଼ିକି ନେଇଯା।
ଯୋଉ ଗାଁ ମାଇକିନା ଯେମିତି ସବୁ ରାନ୍ଧନ୍ତି, ସେଇ ରକମ ରାନ୍ଧିଥିଲୁ, ଭଲ ଲାଗୁଥିଲା। ଆଉ ଯାହା ହଉ, ଯେତେବେଳେ ଯାହା ରାନ୍ଧିଲୁ ରାନ୍ଧିଲୁ, ମୁଁ ଥିନିନି, ଆଉ ଥିନେ ମୁଁ ରାନ୍ଧିଥାନ୍ତି, ଆଉ ମୁଁ ତ ନାହିଁ।
ନା, ମୁଁ ଆଜି ରାନ୍ଧିଛି, ଭଲ ଲାଗୁଛି କି ନାଇଁ? ସବୁବେଳେ ଯୋଉ ମତେ
ହଁ, ଆଜି ଟିକେ ଭଲ। କେମିତି କି ଆଣି ଶଳା ଅଣ୍ଡିଆ ମୂଷା ଠିକ ରାନ୍ଧିଥିଲୁ।
ନା ସବୁବେଳେ ତ ଲୋକଙ୍କ ଆଗରେ କହିଦଉଛ, ହେ ସେ ରାନ୍ଧୁଛି, କୁକୁର ଖାଇବନି।
ନା, ଏଟା କୁକୁର ବା ଖାଇବନି ଆକ୍ଚୁଆଲି, କିନ୍ତୁ ତୁ ଯାହା ରାନ୍ଧୁ ଡାଲି କଣ, ତୁ ଯାହା ବି ରାନ୍ଧ, ତୋର ଗୋଟେ ଜିନିଷ ଫେମସ, ତୁ ଆଳୁଟି ବାଗେଇ ସିଝେଇ ଶିଖିଛୁ।
ହବନି, ସିଏ ନା, ଆଜି ତରକାରୀ ଭଲ ହେଇଛି ନା ନାଇଁ?
ହଁ, ନା, ତରକାରୀଟା ଭଲ ହେଇଛି।
ସତ କୁହ। ଆଜି ମତେ ନିନ୍ଦିବନି, ମୁଁ କହିଦଉଛି।
ନା, ସେଇଥିନାଗି 4 ଘଣ୍ଟା ଖଣ୍ଡେ ନଗେଇକି ତାକୁ ତୁ କରିଛୁ।
ଟାଇମ ଲାଗୁ, ବାଗେଇକି ରାନ୍ଧିଛି କି ନାଇଁ?
ହଁ, ଆଉ ଯଦି ଗୋଟେ ବନ୍ଧୁ କୁଣିଆ କିଏ ଆସିଥିବ, ତତେ ଯଦି ଚିକେନ ଆଣିତେ ପଠେଇଦିଅ, ତାହେଲେ ଅଧ କିଲୋ ଚିକେନ ଯଦି ତୁ 4 ଘଣ୍ଟା ଲଗେଇଛୁ, ତାହେଲେ କିଲେ ଖଣ୍ଡେ ରାନ୍ଧିଲେ ସିଏ ତାର ଶୋଇଥିବ କି ପଳେଇଥିବ ତାର, ଆଉ ତୁ ତାର କଡେଇ ବଇଥିବ ତାର ଗ୍ୟାସ ଉପରେ, ଆଉ କଣ?
ବାଗେଇକି ରାନ୍ଧିଛି ନା? ନା, ଟିକେ ପ୍ରଶଂସା କର ସବୁବେଳେ।
ପ୍ରଶଂସା କଣ, ଟିକେ ରାନ୍ଧିଥିଲୁ। ଏ ଗାଁର ସ୍ତ୍ରୀ ଲୋକ ଜୋର ରାନ୍ଧନ୍ତି, ଗାଉଁଲି ହିସାବରେ ଭଲ ରାନ୍ଧିବୁ।
ତମର ଗୋଟେ ଗୁଣ କେବଳ ଭଲ, କଣ ସେଇଟା ଜାଣିଛ? ସେଇଟା ହେଲା ରୋଷେଇ ଟିକେ ନମ୍ବର ୱାନ କର, କିନ୍ତୁ ତେଲ ମସଲା ବହୁତ ଯାଏ। ଆମେ ତେଲ ମସଲା କମ
ନା, ମୋର ତ ଅଭ୍ୟାସ ଆଉ ଆମେ ଯୋଉଠି ହଜାର ହଜାର ଲୋକଙ୍କୁ ନେଇ ରାନ୍ଧତେ ଯାଉ, ଆମେ ଆଉ କଣ ବିନା ତେଲର ରାନ୍ଧୁ ନା?
ଆଉ ସେଇଆ। ତେଲ ମସଲା ସାର ନା ପୁଅକୁ ନୁଖୁରା କରନା, ସେଇଭଳିଆ କଥା। ଆଉ ତେଲ ମସଲା ଗୁଡାକ ଯୋଉଗୁଡା ଦବ।
ତେଲ ମସଲା ନଦେଲେ ମାଉଁସ ଗୁଡା କଣ ଖାଇବୁ?
ହଁ, ଏଇଟା ଠିକ।
ଆଉ ଦେ, ଏବେ ଖାଇଲ ପିଇଲ, ଇଏ କଣ ଏମିତି ଦେଢ ହେଇକି ଶୋଇଲାଣି?
ସିଏ ଖାଇଦେଲା, ତା ପେଟ ପୁରିଗଲା, ସିଏ ଶୋଇ ପଇଲା। ସିଏ ଶୁକୁଟା ମୁକୁଟା ତାର ଗଣ୍ଡାଏ ଅଳ୍ପ, ସିଏ ତ ଏତିକି ଖାଉଛି, ଯାହା ଖାଇଲା ତାର ଶୋଇଲା। ତମେ ବି ଶୋଇ ପଡ, ମୁଁ ଯାଉଛି ବାସନ ଫାସନ ମାଜିବି।
ହଁ, ଯା ଯା, ବାସନ ଫାସନ ମାଜିକି ରଖିଦେ।
ହଉଛନ୍ତି ଖାଲି ଘର ଭିତରେ ଏପଟ ପଶୁଛନ୍ତି, ସେପଟ ବାହାରୁଛନ୍ତି।
କିଛି ଜିନିଷ ବାହାରେ ରଖିବୁନି, ସବୁ ଘର ଭିତରେ ପକେଇ ରଖିକି କବାଟ କିଳ। ନହେଲେ ସବୁ ତେଲ ବୋତଲ ଫେଲ ବୋତଲ ସବୁ କାମୁଡିକି ନେଇ ଚାଲିଯିବେ।
ଦାଣ୍ଡ କବାଟ ସବୁ ନେଇ ଯାଉଛନ୍ତି ବା, ସେ କୁକୁର ଭାରି ହଇରାଣ କରୁଛନ୍ତି।